ଆମର ଦୁଇଟା ବିଭାଗ ଅଛି, ଶ୍ରମ ଏବଂ ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ। ଦୁଇଟା ବିଭାଗରେ ଫୋକସ୍ ରହିବ। ବିଶେଷ କରି ଗ୍ରାମାଞ୍ଚଳର ଯେଉଁଟା ଅଛି ଏବଂ ଭୌଗୋଳିକ ଦୃଷ୍ଟିରୁ ବହୁତ ଜାଗାକୁ ମୁଖ୍ୟ ରାସ୍ତା ସହିତ ସଂଯୋଗ ହୋଇପାରିନି, ସେ ଗାଁ ଗୁଡ଼ିକୁ ଚଳିତ 5 ବର୍ଷ ଭିତରେ ଫୋକସ୍ କରି ଯାଇକରି ରାସ୍ତା ସଂଯୋଗୀକରଣ କେମିତି କରାଯାଇପାରିବ ଏବଂ ଆମର ଯେଉଁ ମାଇଗ୍ରେସନ୍ ଲେବର, ଆପଣଙ୍କର ଯେଉଁ ନିର୍ମାଣ ଶ୍ରମିକ, ଏ ତିନିଟା ବିଭାଗରେ ବେଶୀ ଟିକେ ଫୋକସ୍ କରିବା। ଏବେ ତ ନୂଆ କରି ନେଇଛୁ ଦାୟିତ୍ୱ ଗୋଟେ, ହୁଏତ ଶ୍ରମ ବିଭାଗଟା ମୋର ଗଲାଥର ବି ମୋ ପାଖରେ ଥିଲା। ସବୁ ବିଭାଗର ତର୍ଜମା କରୁଛୁ, ତାପରେ ସବୁ ଯାହା କିଛି ବିଭାଗରେ ଉନ୍ନତିକରଣ ପାଇଁ ଆମର ତାର ଉପରେ ପଦକ୍ଷେପ ନିଆଯିବ।